ବାଲିଆପାଳ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଶୁକ୍ରବାର ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନା ମଶାଲ ଜାଳି ଉଦ୍ଘାଟନ କରିଥିଲେ। ଖେଳ ଶିକ୍ଷକ ଅମରେନ୍ଦ୍ର ପାତ୍ର, ପ୍ରଭାକର ପାଳ, ଆଶୀର୍ବାଦ ବାରିକ, ରାଜେଶ କୁମାର ପାତ୍ର, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଶିକ୍ଷକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଆମ ବିଦ୍ୟାଳୟରେ ପାଳନ କରାଯାଉଛି, ଏଥିରେ ଆମ ବିଦ୍ୟାଳୟରେ 600 ପାଖାପାଖି ପିଲା ସେଥିରୁ ଆଜି ଅଂଶଗ୍ରହଣ କରିଛନ୍ତି। 80% ଏବୋଭ ପିଲା ଆମର ଅଂଶଗ୍ରହଣ କରିଛନ୍ତି ଏଇ ଖେଳରେ। ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ କରିବା ପାଇଁ ଖେଳ ଏକ ପ୍ରୟାସ। ଏଇଟା କେବଳ ଆମ ବିଦ୍ୟାଳୟରେ ନୁହେଁ, ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇ ପିଲାମାନଙ୍କର ଶାରୀରିକ, ମାନସିକ ବିକାଶ କରିବା ପାଇଁ କରାଯାଉଛି ଏବଂ ଆମର ପାଠ୍ୟକ୍ରମରେ ମଧ୍ୟ କ୍ରୀଡ଼ାଙ୍ଗନ ଏକ ପାର୍ଟ ରହିଛି। ତେଣୁ ପିଲାମାନଙ୍କୁ ମଧ୍ୟ ଇଭାଲୁଏସନ୍ କରିବା ପାଇଁ ଏଇ ଯେଉଁ କ୍ରୀଡ଼ା ତାଙ୍କୁ ଅଧିକ ସାହାଯ୍ୟ କରୁଛି।
ଏଠି ଯେଉଁମାନେ ବିଜେତା ହେବେ, ତା କ'ଣ ଅଧିକା ଇଏ ସ୍ତରକୁ ଯିବେ?
ଯେଉଁମାନେ ବିଜେତା ହେବେ, ଏଟା ସ୍କୁଲ ଲେଭେଲର ଖେଳ। ଆମେ ପ୍ରଥମ, ଦ୍ୱିତୀୟ ଏବଂ ପ୍ରତ୍ୟେକ ଇଭେଣ୍ଟର ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ପିଲାମାନେ ହେବେ, ଆମେ ତାଙ୍କୁ ଆମର ବାର୍ଷିକ ଉତ୍ସବ ହେବ, ସେଥିରେ ଆମେ ତାଙ୍କୁ ପୁରସ୍କୃତ କରିବୁ।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।